ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଷ୍ଟୋରି ନାଉକୁ। ଏହି ଭିଡ଼ିଓରେ ଆମେ MS ଧୋନିଙ୍କ ଲାଇଫଷ୍ଟାଇଲ୍ ଏବଂ ଲାଇଫ୍ ଷ୍ଟୋରି ବିଷୟରେ ଦେଖିବା। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ MS ଧୋନିଙ୍କର ଜଣେ ଫ୍ୟାନ୍, ତେବେ ଏହି ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ଧୋନିଙ୍କ ପ୍ରକୃତ ନାମ ହେଉଛି ମହେନ୍ଦ୍ର ସିଂ ପାନ ସିଂ ଧୋନି ଏବଂ ନିକ୍ ନେମ୍ ହେଉଛି MSD, MS, Mahi, captain cool. ପ୍ରଫେସନରୁ ସେ ଜଣେ କ୍ରିକେଟର ଏବଂ ସେ ବର୍ତ୍ତମାନ ଅବସର ନେଇସାରିଛନ୍ତି ଏବଂ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି ଜୁଲାଇ 7, 1981। 2020 ହିସାବରେ ତାଙ୍କୁ ଏବେ 39 ବର୍ଷ ବୟସ ହୋଇଛି। ତାଙ୍କର ଜନ୍ମସ୍ଥାନ ହେଉଛି ଝାଡ଼ଖଣ୍ଡର ରାଞ୍ଚିରେ। ଧୋନିଙ୍କ ହାଇଟ୍ ହେଉଛି 5 ଫୁଟ 9 ଇଞ୍ଚ, ୱେଟ୍ ହେଉଛି 75 କିଲୋଗ୍ରାମ, ନ୍ୟାସନାଲିଟି ହେଉଛି ଇଣ୍ଡିଆନ୍ ଏବଂ ଧର୍ମରେ ସେ ହେଉଛନ୍ତି ହିନ୍ଦୁ। ଏବେ ଆସନ୍ତୁ ଦେଖିବା ତାଙ୍କ ଏଜୁକେସନ୍ ବିଷୟରେ। ଧୋନି ତାଙ୍କ ସ୍କୁଲିଂ ପାଠପଢ଼ା DAV Jawahar Vidya Mandir, Shamli, ଝାଡ଼ଖଣ୍ଡରୁ କରିଛନ୍ତି ଏବଂ ତାଙ୍କ କଲେଜ ପାଠପଢ଼ା କରିଛନ୍ତି ସେଣ୍ଟ ଜାଭିୟର କଲେଜ, ରାଞ୍ଚି, ଝାଡ଼ଖଣ୍ଡରୁ। ଫ୍ରେଣ୍ଡସ୍, ଏଥର ଯଦି ଆମେ କଥା ହେବା ତାଙ୍କ ଏଜୁକେସନାଲ କ୍ୱାଲିଫିକେସନରେ, ତେବେ ସେ ହେଉଛନ୍ତି କଲେଜ ଡ୍ରପ୍ ଆଉଟ୍। ସେ ତାଙ୍କ କଲେଜ ପାଠପଢ଼ା ଅଧାରୁ ହିଁ ଛାଡ଼ି ଦେଇଥିଲେ। ଏବେ ଆସନ୍ତୁ ଦେଖିବା ଧୋନିଙ୍କ କ୍ୟାରିୟର ବିଷୟରେ। 18 ବର୍ଷ ବୟସରେ ସେ 1999 ମସିହାରେ ବିହାର ରଞ୍ଜି ଟ୍ରଫି ଖେଳିବା ଆରମ୍ଭ କରିଥିଲେ। ନିଜ ଡେବ୍ୟୁ ମ୍ୟାଚ୍ରେ ଆସାମ କ୍ରିକେଟ ଟିମ୍ ବିପକ୍ଷରେ ଦ୍ୱିତୀୟ ଇନିଂସରେ ସେ 68 ରନ୍ ସ୍କୋର କରିଥିଲେ। ଯଦିଓ ଧୋନି ବିଭାଜନ ପରେ ଝାଡ଼ଖଣ୍ଡ ଦଳ ସହିତ ଖେଳିବା ଆରମ୍ଭ କରିଥିଲେ। ଧୋନି ଡିସେମ୍ବର 2004ରେ ବାଂଲାଦେଶ ବିପକ୍ଷରେ ଏକ ଦିବସୀୟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ ଏବଂ ଏକ ବର୍ଷ ପରେ ଶ୍ରୀଲଙ୍କା ବିପକ୍ଷରେ ତାଙ୍କର ପ୍ରଥମ ଟେଷ୍ଟ ଖେଳିଥିଲେ। ଧୋନି ପ୍ରଥମ ଟି20 ଆନ୍ତର୍ଜାତିକ ମ୍ୟାଚ୍ର ଅଂଶ ହୋଇଥିଲେ। ସେ ଡିସେମ୍ବର 2006ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଡେବ୍ୟୁ କରିଥିଲେ ଏବଂ ତାଙ୍କ ଜର୍ସି ନମ୍ବର ଭାରତ ଦଳ ପାଇଁ 7 ଏବଂ IPL ଦଳ ପାଇଁ ମଧ୍ୟ 7। ଏବଂ ତାଙ୍କ ବ୍ୟାଟିଂ ଷ୍ଟାଇଲ୍ କହିବାକୁ ଗଲେ ସେ ରାଇଟ୍ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଏବଂ ବୋଲିଂ ଷ୍ଟାଇଲ୍ ଦେଖିଲେ ସେ right arm medium fast bowling କରନ୍ତି। ଏବଂ ଧୋନିଙ୍କ ପ୍ରିୟ ସଟ୍ ହେଉଛି ହେଲିକପ୍ଟର ସଟ୍ ଏବଂ ଅନ୍ୟଟି ହେଉଛି ସୁଇପ୍ ସଟ୍। ଧୋନି ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାକୁ ପସନ୍ଦ କରନ୍ତି। ଏବେ ଦେଖିବା ଧୋନିଙ୍କ ଫ୍ୟାମିଲି ବିଷୟରେ। ତାଙ୍କ ପିତାଙ୍କ ନାମ ହେଉଛି ପାନ ସିଂ ଏବଂ ତାଙ୍କ ମାଙ୍କ ନାମ ହେଉଛି ଦେବକୀ ଦେବୀ ଏବଂ ତାଙ୍କ ଭାଇଙ୍କ ନାମ ହେଉଛି ନରେନ୍ଦ୍ର ସିଂ ଧୋନି, ଯିଏ ଜଣେ ପଲିଟିସିଆନ୍, ଏବଂ ତାଙ୍କର ଜଣେ ଭଉଣୀ ଅଛନ୍ତି ଯାହାଙ୍କ ନାମ ହେଉଛି ଜୟନ୍ତୀ ଗୁପ୍ତା। ସେ 2010ରେ ଡେରାଡୁନର ଏକ ଫାର୍ମ ହାଉସ୍ରେ ସାକ୍ଷୀ ଧୋନିଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଏକ ଝିଅ ମଧ୍ୟ ଅଛି ଯାହାଙ୍କ ନାଁ ହେଉଛି ଜୀବା। ଏବେ ଆସନ୍ତୁ ଜାଣିବା ସେ ରୁହନ୍ତି କେଉଁଠି ଏବଂ ତାଙ୍କ ଘର କେଉଁଠି ଅଛି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ତାଙ୍କ ଘର ହେଉଛି ହାର୍ମୋ ହାଉସିଂ କଲୋନୀ ରାଞ୍ଚିରେ, ଯେମିତିକି ଏହା ଆପଣ ପିକ୍ଚରରେ ଦେଖିପାରୁଥିବେ, ଯାହାକି ଅଛି ଝାଡ଼ଖଣ୍ଡରେ। ଏବଂ ମୁଁ କହି ରଖେ ଯେ ତାଙ୍କର ଆଉ ଏକ ଘର ଅଛି ଝାଡ଼ଖଣ୍ଡରେ, ଯେଉଁଟାକି ତାଙ୍କର ଫାର୍ମ ହାଉସ୍, ଏବଂ ତାଙ୍କର ମୁମ୍ବାଇରେ ମଧ୍ୟ ଏକ ଘର ଅଛି। ଏବେ ଦେଖିବା ଧୋନିଙ୍କର କାର୍ସ ଆଉ ବାଇକ୍ କଲେକ୍ସନ୍। ତାଙ୍କର ଫାର୍ଷ୍ଟ କାର୍ ହେଉଛି ଓପନ୍ ମହିନ୍ଦ୍ରା ସ୍କର୍ପିଓ ଏବଂ ଦ୍ୱିତୀୟ କାର୍ ହେଉଛି ମାରୁତି SX4 ଏବଂ ତୃତୀୟ କାର୍ ହେଉଛି ହ୍ୟାମର H2 ଏବଂ ତାଙ୍କ ପାଖରେ ଟୋୟୋଟା କରୋଲା ମଧ୍ୟ ଅଛି ଏବଂ ପଞ୍ଚମ କାର୍ ତାଙ୍କ ପାଖରେ ଅଛି ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର ଏବଂ ସିକ୍ସ କାର୍ ହେଉଛି GMC Sierra ଏବଂ ଧୋନିଙ୍କର ମିତ୍ସୁବିଶି ପାଜେରୋ SFX ଏବଂ ମିତ୍ସୁବିଶି ଆଉଟଲ୍ୟାଣ୍ଡର ମଧ୍ୟ ଅଛି। ତାଙ୍କ ପାଖରେ ଏକ ଜିପ୍ ଗ୍ରାଣ୍ଡ ଚେରୋକି ମଧ୍ୟ ଅଛି ଏବଂ ମର୍ସିଡିଜ୍ GLE 350 ମଧ୍ୟ ଅଛି। ଧୋନିଙ୍କର ନିଶାନ ଜୋଙ୍ଗା 1 ଟନ୍ ମଧ୍ୟ ଅଛି, ଯାହାକି ଆପଣ ଦେଖିପାରୁଥିବେ ଏବେ ପିକ୍ଚରରେ। ଏବଂ କିଛି ଦିନ ପୂର୍ବରୁ ଧୋନି ଟ୍ରାକ୍ଟର ମଧ୍ୟ କିଣିଛନ୍ତି। ଏବେ ଦେଖିବା ଧୋନିଙ୍କ ବାଇକ୍ କଲେକ୍ସନ୍। ଯେପରି ଆପଣ ଦେଖିଲେ କାର୍ କଲେକ୍ସନ୍, ସେହିପରି ବାଇକ୍ କଲେକ୍ସନ୍ ମଧ୍ୟ ଧୋନିଙ୍କର ବହୁତ ସାରା। ଏକ ନମ୍ବରରେ ହେଉଛି ତାଙ୍କ ପାଖରେ କାୱାସାକି ନିଞ୍ଜା H2, ଦୁଇ ନମ୍ବରରେ ତାଙ୍କ ପାଖରେ ଅଛି କନଫେଡେରେଟ୍ ହେଲକ୍ୟାଟ୍ X132 ଏବଂ କାୱାସାକି ନିଞ୍ଜା H2 sports ମଧ୍ୟ ତାଙ୍କ ପାଖରେ ଅଛି ଏବଂ ତାଙ୍କର ଏକ ୟାମାହା ଭି ମ୍ୟାକ୍ସ ମଧ୍ୟ ଅଛି। ତାପରେ ତାଙ୍କ ପାଖରେ ଅଛି BSA gold star, ଯାହାକି ଆପଣ ପିକ୍ଚରରେ ଦେଖିପାରୁଥିବେ ଏବଂ ଧୋନିଙ୍କ ଏକ ସୁଜୁକି ହାୟାବୁସା ଓ କାୱାସାକି ନିଞ୍ଜା ZX14R ମଧ୍ୟ ଅଛି ଏବଂ ଧୋନି ଗୋଟେ ୟାମାହା RX 100 ମଧ୍ୟ ରଖିଛନ୍ତି ଏବଂ ତାଙ୍କ ଏହି ବାଇକ୍ କଲେକ୍ସନରେ ଏକ ନର୍ଟନ ଜୁବଲି 250 ମଧ୍ୟ ଅଛି ଏବଂ ହାର୍ଲି ଡେଭିଡସନ୍ ଫ୍ୟାଟ୍ ବୟ ମଧ୍ୟ ଅଛି, ଯାହାକି ପିକ୍ଚରରେ ଆପଣ ଦେଖିପାରୁଥିବେ। ଧୋନିଙ୍କର ଏକ ୟାମାହା ରାଜଦୂତ 350 ମଧ୍ୟ ଅଛି ଏବଂ ଶେଷ ବାଇକ୍ ହେଉଛି ଧୋନିଙ୍କର ୟାମାହା YZF 600R Thunder Cat। ବର୍ତ୍ତମାନ ଆସନ୍ତୁ ଦେଖିବା ଧୋନିଙ୍କ ସ୍ୟାଲେରୀ ବିଷୟରେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇ ରଖେ ଯେ ତାଙ୍କର IPL salary ହେଉଛି 15 କୋଟି ଏବଂ T20 match fees ହେଉଛି 2 ଲକ୍ଷ ପ୍ରତି ମ୍ୟାଚ୍। ଏବେ ଆସନ୍ତୁ ଦେଖିବା ଧୋନିଙ୍କ ନେଟୱାର୍ଥ କେତେ। ତେବେ ଧୋନିଙ୍କର ନେଟୱାର୍ଥ ହେଉଛି 111 million US dollar, ଯାହା ଭାରତୀୟ କରେନ୍ସି ହିସାବରେ ହେଉଛି 760 କୋଟି ଟଙ୍କା। ଫ୍ରେଣ୍ଡସ୍, ଏହା ଥିଲା ଧୋନିଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣ ଧୋନିଙ୍କର ଜଣେ ଫ୍ୟାନ୍, ତେବେ ଏହି ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍ ଏବଂ ପରବର୍ତ୍ତୀ ଭିଡ଼ିଓ ଆପଣ କାହା ଉପରେ ଚାହୁଁଛନ୍ତି ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।